ଇଲୋ, ଇଏ କ'ଣ ଶୃଙ୍ଗାର ରସ ଦେଖେଇବ କହିକି କ'ଣ ବୀର ରସ ଦେଖେଇଲଣି କିରେ? ସିଏ ପାଣି କାହିଁ ବା ଯୋଉଟା ଟିପି ଟିପି ହୁଏ? ଆଉ ଯିଏ ନିଆଁ ନଗେଇବ ସେ ପାଣି କାହିଁ? ମଲା, ପାଣି ପା ବରସି ସାରିଛି, ଏବେ ଖାଲି କାଦୁଅ ପଚ ପଚ। ଦେଖୁନ, ପାଦ ତଳ ପରିବେଶକୁ ଟିକେ ଦେଖ। ଆରେ ହଁ ତ, ଏଠି ତ କ'ଣ ପଙ୍କ କାଦୁଅ ଯାହାକୁ ଯେତେ। ହେଲେ ଏମାନେ ଏଠି କ'ଣ କରୁଛନ୍ତି ବା? ବନ୍ଧୁ, ତା ଭିତରୁ ଦୁଇ ଜଣ ହେଉଛନ୍ତି ମୁଖ୍ୟ କ୍ୟାରେକ୍ଟର। ସେ କଳା ଗଞ୍ଜି ପିନ୍ଧା ଆଉ ଗଞ୍ଜିକୁ ମୁଣ୍ଡ ଯାଇ ଟେକି ଦେଇଥିବା ଭାଇ, ଆଉ ଅନ୍ୟମାନେ ହେଲେ ଛଡ଼ାଛଡ଼ି ଗୋଷ୍ଠୀ। ଏଇ ଦେଖ, ପ୍ରଥମେ କଳା ଗଞ୍ଜି ପିନ୍ଧା ଭାଇ ଗୋଟେ ମୁଥା ମାରିଲେ, ତାପରେ ଗେଞ୍ଜି ଟେକା ଭାଇ ଭଲିକି ଗୋଟେ ସୁଝେଇ ଦେଲେ। ଆ କି କଥା, ସିଏ ମାରିଲେ ମୁଁ ତାଙ୍କୁ ଛାଡ଼ିଦେବି କି କହୁନାହାନ୍ତି? ନାରଣ, ଫାଟିଗଲା କି ରେ? ଦେଖିଲୁ ଦେଖିଲୁ। ହଁ, ଫାଟିଗଲା କି କ'ଣ ବୋଧେ। ଆଉ ଦେଖୁନାହାନ୍ତି, କଳା ଗଞ୍ଜି ପିନ୍ଧା ଭାଇ ବା ପାଟିରେ ହାତ ମାରିକି ଦେଖିଲେଣି। ତଥାପି କ'ଣ ସେ ତାଙ୍କୁ ଛାଡ଼ୁଛନ୍ତି କି? ତାଙ୍କ କଲରକୁ ଧରିଛନ୍ତି। ଆଉ ଛାଡ଼ିଦେବେ କିଏ? ସିଏ ମରଦ ପିଲାଟି, ସତେ କି ଛାଡ଼ିଦେଲେ ପ୍ରାଇଜଟା ସିଏ ନେଇଯିବ ନୁହଁ? ହୟ ନାରାୟଣ ବାବୁ, ଆଲୋ, ତାଙ୍କର ତ ଗଞ୍ଜିଟା ମୁହଁ ଉପରେ ପଡ଼ିଛି, ସେ ଦେଖୁଛନ୍ତି କେମିତି ବା ୟାଙ୍କ ସହିତ ଫାଇଟ୍ ଲାଗୁଛନ୍ତି। ହୟ ଭାଇ, ଏ ଗଞ୍ଜିଟାକୁ ମୁହଁରୁ କାଢ଼ି ଦଉନ, ଅସୁବିଧା ହଉଥିବ ମାରପିଟି କରିବାକୁ। ନା ମୋ ଭାଇ, କାଢ଼ିବେ କେମିତି? କଳା ଗଞ୍ଜି ପିନ୍ଧା ଭାଇ ବା ତାଙ୍କ ହାତ ଦିଟାକୁ ଧରିଛନ୍ତି, ସେଇ ଯୋଗୁଁ ୟାଙ୍କୁ ଅସୁବିଧା ହେଉଛି ମୁହଁରୁ ଗଞ୍ଜି କାଢ଼ିବାକୁ। ଆଉ ତାଙ୍କୁ ନ ଦେଖା ହେବାକୁ ଇଏ ତାଙ୍କର ବହେ ଖୋବି ଚାଲିବାକୁ। ନାଇଁ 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 ଆଜ୍ଞା, ଗଞ୍ଜି ମୁହଁରୁ ଖସିକି ଦେହରେ ରହିଲାଣି, ହେଲେ ୟାଙ୍କ ମାଡ଼ ଗୋଡ଼ ଆଜ୍ଞା ସରିଲା ନାହିଁ। କିଲୋ, ୟାଙ୍କର ଏମିତି କ'ଣ ହେଇଛି ଯେ ଇଏ ରାସ୍ତା ଉପରେ ଏମିତି ନାଟ କରୁଛନ୍ତି ଆସିକି ପୁଣି କାଦୁଅରେ? ମଲା, ହବ ଆଉ କ'ଣ? କୋଉ କଥାକୁ ନେଇକି ଗୋଟେ କଥା କଟାକଟି ହେଲା, ତାପରେ ତ ପିଟାପିଟି ଆରମ୍ଭ ହେଇଯାଇଛି, ସରୁନି ଆଉ। ହେଇଲୋ, ସେପଟୁ ଟ୍ରାକ୍ଟର ବି ଆଇଲେଣି। ହଁ ମ, ଯିଏ ଆଇଲେ ଆସୁ, ଆମେ ଆମର ବାଡ଼ିଆ ପିଟା ହବୁ, କିଏ ଅଟକେଇ ଦେବ ଦେଖି? ରାସ୍ତାଟା ବା ଆମ ଗୋସେଇ ବାପାର। ଏଇଠି ଭାଇ, ସେ ରାସ୍ତା ଯାହା ହେଇଛି, ଯଦି ଗୋଡ଼ ଫୋଡ଼ ଖସିଗଲା ତାହେଲେ ଏକାଥରେ କାଦୁଅ ସ୍ନାନ କରିକି ଘରକୁ ଯିବ, ଜାଣିପାରୁଛ ନା ନାହିଁ? ହଁ ମ, ପଡ଼ିଲେ ପଡ଼ିବୁ ପଛେ, କିନ୍ତୁ ମଇଦାନ ଛାଡ଼ିକି ଯିବୁନି, ଏଇଟା ମନେ ରଖିଥାଅ ନାରାୟଣ ବାବୁ। ବନ୍ଧୁ, ଏକ ବିଶେଷ ସୂଚନା, କାଦୁଅରେ ଖୋବା ଖୋବି ହେଉଛି ସେକେଣ୍ଡ ଫେଜ୍ର ମାଡ଼। ୟା ପୂର୍ବରୁ ଶୁଖିଲାରେ ପ୍ରଥମ ଫେଜ୍ଟା ସରିଯାଇଛି। ଏଇ ଆଲୋ, ଶୁଖିଲାରେ ବି ହେଇଛି? ହଁ ଆଜ୍ଞା, ଝଲକ ଦେଖୁନାହାନ୍ତି, ଝଲକ ନମ୍ବର 1। ଆଲୋ ଆଲୋ ଆଲୋ, କ'ଣ ଗୋଟେ ଶାବଳ ଫାବଳ ବୋଧେ ଧରିକି ସେ ଭାଇ ତାଙ୍କୁ ପିଟିବାକୁ ଯାଉଥିଲେ, ଇଏ ଗୋଟେ ଜମ୍ପ ମାରିଲେଣି ତାଙ୍କ ଉପରକୁ। ଜମ୍ପ ସିନା ମାରିଦେଲେ, ତାପରେ ବା ତାଙ୍କ ବେଳା ଖରାପ ପଡ଼ିଗଲା। ଦେଖୁନାହାନ୍ତି, ସମସ୍ତେ ଆସିକି ତାଙ୍କୁ ଖୋବିଲେଣି। ଏବେ ଝଲକ ନମ୍ବର 2। କିଲୋ ହେଇ, ଇଏ ଏଇନେ ପଡ଼ିଥାନ୍ତେ। କିଲୋ, ସିଏ କୁଆଡ଼େ ଥିଲେ, ଆସିକି କ'ଣ ଠେଲାଟେ ଦେଲେ ଯେ ଭାଇ ଆମର ଏକାଥରେ ମାଟି ତାଡ଼ି ପକେଇଲେ। ଇଏ ଏଇନେ ପଡ଼ିଥିଲେ କ'ଣ ହେଇଥାନ୍ତା? ହଁ ମୋ ଭାଇ, ପଡ଼ିଲେ କି ଛିଡ଼ିଲେ କ'ଣ ଅଛି, ତାଙ୍କ ଇଗୋ ହଟ୍ ହେଇଛି ମାନେ ସିଏ ଆଜି ଛାଡ଼ିବେ? ଛାଡ଼ିବେନି। ବନ୍ଧୁଗଣ, ଶୁଖିଲା ଫାଇଟ୍ ପରେ ଓଦା ଫାଇଟ୍ ଚାଲିଛି। ସତରେ ରକ୍ଷାକର୍ତ୍ତା ମାଳ ମାଳ ଥାଇକି ବି ତାଙ୍କୁ ଛଡ଼େଇ ପାରୁନାହାନ୍ତି। ଆଜି ଘରୁ କ'ଣ ଖାଇକି ଆଇଛନ୍ତି କେଜାଣି, ଏତେ ଏନର୍ଜି ୟାଙ୍କଠି। ନାଇଁ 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 ନାଇଁ, ଓଦା ଫାଇଟ୍ ସରିଲା ବୋଧେ, ଶୁଖିଲା ଜାଗାକୁ ପୁଣି ଫେରିଲେଣି। ଦେଖବା, ଠିକ୍ ସେତିକି ବେଳକୁ ସେ ଭାଇ ଆମର ସେଇଠି ଗାଧେଇ ପାଧେଇ ଓଦା ଗଞ୍ଜିଟାକୁ ଝାଡ଼ିଲେଣି। ଏଇଠି ଭାଇ, ସିଏ ଫାଇଟି କରାଳିଙ୍କ ପାଖରେ ଯାଇକି ଝଡ଼ାଝଡ଼ି କରିଦେଉନାହାନ୍ତି ଚାରିଥର, ସିଏ ବି ଥଣ୍ଡା ହେଇଯାଆନ୍ତୁ। ମାଡ଼ ମରାମରି ହେଇକି ଟେମ୍ପରେଚର ବଢ଼ି ଯାଇଥିବ। ଭାଇ, ତାଙ୍କର ବଢ଼ୁ, ଆମର କ'ଣ ଅଛି?